ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ ଅଛି, ମାରେ ଅଧା ମାଉସୀ। ତ ଦୁନିଆରେ ମା ପରେ ଯଦି କେହି ଅଧିକା ସ୍ନେହ କରିଥିବେ, ସିଏ ହେଉଛନ୍ତି ମାଉସୀ। ତ ବାହାଘର ପରେ ମୋ ବଡ଼ ମାଉସୀ ଝିଅ ଜ୍ୱାଇଁକୁ ପ୍ରଥମ କରି ଡାକିଛନ୍ତି ହଳଦିଆ ଗୋଡ଼ ଧୁଆ ପାଇଁ। ଦୁନିଆର ସବୁ ସମ୍ପର୍କ ଗୋଟେ ପଟେ, ବାକି ମାଉସୀ ଝିଅର ସମ୍ପର୍କ ଆଉ ଗୋଟେ ପଟେ। ତ ଯିବା ଏକ୍ସାଇଟମେଣ୍ଟରେ ବହୁତ ହି କନଫ୍ୟୁଜ ଥିଲି କ'ଣ ପିନ୍ଧିକି ଯିବି। ଲାଷ୍ଟରେ ଡିସାଇଡ୍ କଲି ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି। ସ୍ୱାମୀ ସେପଟୁ ଆସି କହୁଛନ୍ତି, ତୁ ଏବେ ଖାଲି ପେଟରେ ଯିବୁ, ତୋତେ ଭୋକ ହବ, ଚାଲ ମୁଁ ଟିକେ ମ୍ୟାଗି ବନେଇ ଦେଇଛି, ତୁ ଖାଇଦେବୁ। ଆକ୍ଚୁଆଲି ମୋର ଟିକେ ଏସିଡିଟି ପ୍ରୋବ୍ଲେମ୍ ଅଛି ବୋଲି ସ୍ୱାମୀ ଟିକେ ସବୁବେଳେ କନସର୍ନ କରୁଥାନ୍ତି ମୋ ଖାଇବା ପ୍ରତି। ସତ କହିବାକୁ ଗଲେ ଏଇ ଶିବରାତ୍ରି ପୂର୍ବରୁ ମୁଁ ଥରେ ବି ଉପାସ କରିନଥିଲି। ବାକି ଭଗବାନଙ୍କ କୃପା ଦେଖନ୍ତୁ, ମୋତେ ଏତେ ସୁନ୍ଦର ହଜବେଣ୍ଡଟେ ଦେଇଛନ୍ତି, ଯିଏକି ଏତେ କେୟାର କରୁଛନ୍ତି। ଆଉ ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୋ ଶାଶୁ ଶ୍ୱଶୁର ଆଉ ନଣନ୍ଦ କାଲିରୁ ହିଁ ବାରିପଦା ପଳେଇଛନ୍ତି। ତ ବାହାଘର ପରେ ଏଇଟା ପ୍ରଥମ ଥର ଆମେ ବସ୍ରେ ଯାଉଛୁ। ତ ସ୍ୱାମୀ ସ୍ତ୍ରୀ ଭାରି ଖୁସି ଥିଲୁ ଆମେ। ତ ଘରୁ ଟିକେ ଆମେ ଲେଟ୍ରେ ବାହାରିଥିଲୁ ବୋଲି ଆଉ ମାମୁଁ ଘରକୁ ପଶିବାକୁ ଟାଇମ୍ ନଥିଲା। ତ ରାଜା ବାବାଙ୍କୁ ଫୋନ୍ କରି କହିଲେ ଗାଡ଼ିଟା ଟିକେ ବାହାରକୁ ଆଣିବାକୁ। ତ ଏବେ ଆମେ ଚାଲିଲୁ ମାଉସୀଙ୍କ ଘରକୁ। ଆଉ ମାଉସୀଙ୍କ ଘରକୁ ଯିବା ବାଟରେ କିଛି ମିଠା ଆଉ ଫଳ କିଣିକି ନେଇଥିଲୁ। ଆଉ ଏଇ ଭିଡ଼ିଓର ପାର୍ଟ 2 ଜଲ୍ଦି ହିଁ ଆସିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।